ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ମୁଁ ମୟୂରଭଞ୍ଜରୁ ଅପର୍ଣ୍ଣା ସିଂହ। ମାତାଙ୍କ ନାମ-ସୁମିତ୍ରା ସିଂହ, ପିତାଙ୍କ ନାମ-ପର୍ଶୁରାମ ସିଂହ ଏବଂ ବର୍ତ୍ତମାନ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପବ୍ଲିକ ଆଡମିନିଷ୍ଟ୍ରେସନରେ ଡିଷ୍ଟାନ୍ସ କୋର୍ସରେ ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ରୀ। ତେବେ ଧନ୍ୟବାଦ ଜଣାଇବି, ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଆମର ସୂର୍ଯ୍ୟୋଦୟ ପରିବାରକୁ ଏବଂ ମନୋଜ ଭାଇଙ୍କୁ ଏ ସୁଯୋଗ ଦେଇଥିବାରୁ। ତେବେ ମୋର କବିତାର ଶୀର୍ଷକ ଶୀତ ମୋ ସଉତୁଣୀ। ତାଙ୍କ ପାଖରୁ ଗୋଟେ ଗୁଡ୍ ମର୍ଣ୍ଣିଂ ମେସେଜ ପାଇଁ ସକାଳଟା ମୋର ଥାଏ ସମ୍ପୂର୍ଣ୍ଣ ଅପେକ୍ଷାରତ। ତାଙ୍କ ପାଖରୁ ମୋର ଗୋଟେ ଗୁଡ୍ ମର୍ଣ୍ଣିଂ ମେସେଜ ପାଇଁ ସକାଳଟା ଥାଏ ମୋର ସମ୍ପୂର୍ଣ୍ଣ ଅପେକ୍ଷାରତ। ହେଲେ ପ୍ରିୟତମ ମୋର ଏବେ ଅଧିକ ସମୟ କାଟନ୍ତି ତାଙ୍କ ବିଛଣାରେ ଥିବା ମୁଲାୟମ କମ୍ବଳ ସହିତ। ଗରମ ଚା କପ୍ଟା ଏବେ 100 ଥର ଯେ ଛୁଇଁ ହେଇଯାଉଥିବ ତାଙ୍କ ଓଠକୁ, ଏକଥା ଭାବିବା ମାତ୍ରେ କାହିଁକି କେଜାଣି କଣ୍ଟା ଫୋଡ଼ି ହୋଇଯାଏ ମୋ ଦେହକୁ। ବେଫିକର ପୁଅଟା, ସେ ବେଫିକର ପୁଅଟା ଏବେ ଅଧିକ ଯତ୍ନବାନ ହୋଇ ଉଠେ ତା ବଗିଚାରେ ଲାଗିଥିବା ହଳଦିଆ ଗେଣ୍ଡୁ ଗଛ ପାଇଁ। ସେ ଲାଗି ଚିଡ଼ିଯାଏ ମୁଁ, ସେ ଲାଗି ଚିଡ଼ିଯାଏ ମୁଁ ଯେବେ ସେ କୁହେ ପ୍ରେମ ବୋଲି ଜିନିଷଟା ତାଙ୍କ ଦେଇ କେବେ ହେବ ନାହିଁ। ମୁଁ ଏବେ ଯଦି ସଞ୍ଜଟିଏ ମାଗିଦିଏ, ସଙ୍ଗେ ସଙ୍ଗେ ମନା କରନ୍ତି ସେ ବ୍ୟାଡମିଣ୍ଟନ ମ୍ୟାଚ୍ର ବାହାନା ଦେଇ। ମନ ହୁଏ କହିଦିଅନ୍ତି ତାଙ୍କୁ ସେଠି, ମନ ହୁଏ କହିଦିଅନ୍ତି ତାଙ୍କୁ ସେଠି, ନିଜ ପ୍ରିୟତମ ବନ୍ଧୁମାନଙ୍କ ପାଇଁ ସମୟ ଅଛି, ହେଲେ ମୋ ପାଇଁ ନାହିଁ, ଏକଥା ତୁମ ପ୍ରିୟତମା ପାରେ ନା ସହି। ତାଙ୍କ ଦେହରେ ଏବେ ସେଇ କମଳା ରଙ୍ଗର ସ୍ୱେଟରଟା ନିଜକୁ ରାଣୀ ବୋଲି କହେ। ତାଙ୍କ ଦେହରେ ଏବେ ସେ କମଳା ରଙ୍ଗର ସ୍ୱେଟରଟା ନିଜକୁ ରାଣୀ ବୋଲି କହେ। ଯାହାଙ୍କୁ ମୁଁ ଥରୁଟିଏ ସ୍ପର୍ଶ କରିନାହିଁ, ତାଙ୍କ ଦେହକୁ ଏବେ ସେ 3 ମାସ ଧରି ଜାବୁଡ଼ି ରହେ। ମନ ଭଲ ନ ଲାଗିଲେ ଯେବେ ତାଙ୍କୁ ମୁଁ ପଚାରେ, ଏଇ ସୋମବାର ଟିକେ ଲିଙ୍ଗରାଜ ଯିବା, ଅନନ୍ତ ବାସୁଦେବଙ୍କ ଅବଢ଼ା ଖାଇ ଆସିବା, ସଙ୍ଗେ ସଙ୍ଗେ ମନା କରନ୍ତି। ସେ କୁହନ୍ତି, ମୁଁ ଗାଧୋଇଲା ବେଳକୁ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଇପାରେ। ଅବାକ ହୁଏ ମୁଁ, ଅବାକ ହୁଏ ମୁଁ ଯେବେ ଯେବେ ଦେଖେ ସେଇ ପୁଅଟି ମାର୍ଗଶିର ଗୁରୁବାରେ ସକାଳୁ ଗାଧୋଇ ବୋଉର ଝୋଟି ଚିତାକୁ ମୁଣ୍ଡିଆ ମାରେ। ପ୍ରେମିକାମାନେ ସହଜେ ଈର୍ଷାତୁର, ପ୍ରେମିକାମାନେ ସହଜେ ଈର୍ଷାତୁର। ଟିକେ କଥାରେ ଗଙ୍ଗା ଯମୁନା ବୁହାଇ ଦିଅନ୍ତି ସେମାନେ। ଏଇ ଅଲକ୍ଷଣୀ ଶୀତ ହିଁ ମୋର ସବୁ ଅଭିମାନର କାରଣ, ସେ ହେଲେ କିଛି ବୁଝିପାରନ୍ତିନି। ଏଇ ଅଲକ୍ଷଣୀ ଶୀତଟା ହିଁ ମୋର ସବୁ ଅଭିମାନର କାରଣ, ସେ ହେଲେ କିଛି ବୁଝିପାରନ୍ତିନି। ଦାନ୍ତ କାମୁଡ଼ି ଶୀତ ମୋ ସଉତୁଣୀ ବୋଲି ଯେବେ କହେ ତାଙ୍କ କାନେ, ଶୀତ ମୋ ସଉତୁଣୀ ବୋଲି ଯେବେ କହେ ମୁଁ ତାଙ୍କ କାନେ। ଧନ୍ୟବାଦ।